ଧର୍ମଶାଳା ଅତିରିକ୍ତ ବିଡ଼ିଓ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ଏ ବିଡ଼ିଓ ଆଶିତ କୁମାର ପାତ୍ର ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଛନ୍ତି। ସେ ସୁକିନ୍ଦା, କୋରାଇ, ରସଲପୁର ଓ ଧର୍ମଶାଳା ବ୍ଲକରେ ଥିବାବେଳେ ବେନିୟମ କାର୍ଯ୍ୟ କରି ଉତ୍କୋଚ ନେଇ ଆୟ ବହିର୍ଭୂତ ସମ୍ପତ୍ତି ଅର୍ଜନ କରିଛନ୍ତି। ଏବେ ଭିଜିଲାନ୍ସ ଜାଲରେ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ପାତ୍ରଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଥିବା ବାସଗୃହ ଉପରେ ଭିଜିଲାନ୍ସ ରେଡ୍ ଚାଲିଛି। ଯାଜପୁର ଜିଲ୍ଲା ସୁନ୍ଦରୀ ମୁହାଣସ୍ଥିତ ଗରୁଡ଼େଶ୍ୱରରେ ପୈତୃକ ଘର, କାର୍ଯ୍ୟାଳୟ, ସରକାରୀ କ୍ୱାର୍ଟର ସହିତ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। କଟକ, ଭଦ୍ରକ ଓ ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ସାନ ବନସ୍ତ ଗାଁର ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଚଢ଼ାଉରେ ଯାଜପୁର ରୋଡ ସ୍ଥିତ କହ୍ନେଇପୁରର ଚୋରଡ଼ାରେ ଏକ 4 ମହଲା କୋଠା ଠାବ ହୋଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଏକ ପ୍ଲଟ୍, କଟକ ଜିଲ୍ଲାର ଚାଉଳିଆଗଞ୍ଜରେ ଫ୍ଲାଟ୍ ଠାବ ହୋଇଛି। ଧର୍ମଶାଳା ବ୍ଲକରେ 8 ଜଣ ଡିଏସ୍ପି ଓ 9 ଜଣ ଇନ୍ସପେକ୍ଟର ଯାଞ୍ଚ କରୁଛନ୍ତି। ସମସ୍ତ ପ୍ରକାର କାଗଜପତ୍ର ଯାଞ୍ଚ କରୁଛନ୍ତି। ଯାଜପୁର ରୋଡ ଦାନଗଦି ଅଞ୍ଚଳରେ ଥିବା କୋଠା ଘର, ପ୍ଲଟ୍ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। 200 ଗ୍ରାମ ସୁନା ଗହଣା, ନଗଦ 1,85,000 ଟଙ୍କା ଏବଂ ବ୍ୟାଙ୍କ ଡିପୋଜିଟ୍ 65 ଲକ୍ଷ ଭିଜିଲାନ୍ସ ବିଭାଗ ସିଜ୍ କରୁଛନ୍ତି। ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।